ନାହିଁ, ଗୋଟେ ସିଙ୍ଗଲ ପଏଣ୍ଟ ଦାବି, ଗୋଟେ ସିଙ୍ଗଲ, ଗୋଟିଏ ମାତ୍ର ଦାବି, ଆଉ କୌଣସି ଦାବି ନାହିଁ।
Only one point. ଆଉ ସଷ୍ଟିନେନ୍ସ ରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଘଟିବ। ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ, 5 ବର୍ଷ ଭିତରେ MSME କ୍ଷେତ୍ରରେ ଓଡ଼ିଶାରେ ଯେତିକି ପ୍ରଡକ୍ଟିଭିଟି ଅଛି ତାର ଦୁଇ ଗୁଣା ହେବ।
ଆମେ ଯେଉଁ ଆଜି ଡିମାଣ୍ଡ କରୁଛୁ ଯେ ଏଇଟା ଲିଜ୍ ହୋଲ୍ଡ ଲ୍ୟାଣ୍ଡକୁ ଫ୍ରି ହୋଲ୍ଡରେ କନଭର୍ସନ୍ କରିବା ପାଇଁ, ଏଇଟା ଗୋଟେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ର ଗୋଟେ ପାର୍ଟ ଓନ୍ଲି। ଆଉ ଫ୍ରି ହୋଲ୍ଡ ଲ୍ୟାଣ୍ଡ ହେଲେ କ'ଣ, ଗୋଟେ ଫ୍ରି ୱେରେ ଜଣେ ବିଜନେସ୍ କରିପାରିବ ଏବଂ କିଛି ରେଷ୍ଟ୍ରିକ୍ସନ୍ସ ରହିବନି। ଆଉ ବିଜନେସ୍ର ଗ୍ରୋଥଟା 2ରୁ 3 ବର୍ଷ ଭିତରେ ଡବଲ୍ ହେବ।
ଓଡ଼ିଶାର 11ଟି ଶିଳ୍ପ ସଂଘ MSME associations join କରିକିରି ଦୀର୍ଘ 2 ବର୍ଷ ହେଲା ଏ for conversion of lease hold to free hold ଚେଷ୍ଟା କରି ଆସିଥିଲେ। ମୋର ସୌଭାଗ୍ୟ ଯେ ମୋତେ ଏଇ କାର୍ଯ୍ୟକ୍ରମରେ କନଭେନରର ଭୂମିକା ମିଳିଥିଲା। ଆମେ ୟାକୁ ବିଭିନ୍ନ ସ୍ତରରେ ଡିସ୍କସନ୍ କରିବା ପରେ ସବୁଆଡ଼େ ଟିକେ ଟିକେ କିଛିଟା ଜାଗାରେ ଅପୋଜିସନ୍ ଥିଲା, କିଛି ଜାଗାରେ ସପୋର୍ଟ ବି ଥିଲା ଏବଂ ଅଲ୍ଟିମେଟଲି ମୁଖ୍ୟମନ୍ତ୍ରୀ ଗତ 24 ତାରିଖ ଦିନ ଏ ପ୍ରସ୍ତାବକୁ ସୌଜନ୍ୟ ସୁବିଧା ସହ ସହାନୁଭୂତିର ସହ ବିଚାର କରିବେ ବୋଲି ଆମକୁ କଥା ଦେଇଛନ୍ତି। ଆମେ ଆଶା କରୁଛୁ ଯେ 5 ତାରିଖ ବିଜୁବାବୁଙ୍କ ଜନ୍ମଦିନ, ସେଦିନ ଏଣ୍ଟରପ୍ରିନର୍ସ ୱିକ୍ ହୁଏତ ସରକାର ସେଦିନ ଏ ବିଷୟରେ କିଛି ଗୋଟେ ଡିକ୍ଲେୟାର କରିପାରନ୍ତି। ମୁଁ ୟା ଭିତରେ କେବଳ ଆପଣଙ୍କୁ ଯୋଡ଼ିଏ କଥା କହିବା ପାଇଁ ଚାହେଁ। ଫ୍ରି ହୋଲ୍ଡ ଆମେ କାହିଁକି ଚାହୁଁଛୁ? ଲିଜ୍ ହୋଲ୍ଡରେ ଆମକୁ କ'ଣ ଅସୁବିଧା ଥିଲା? ଆକ୍ଚୁଆଲି ଆମେ ସବୁ ବେପାର କରିବା ପରେ 10-15 ବର୍ଷ ପର୍ଯ୍ୟନ୍ତ ଲିଜ୍ ହୋଲ୍ଡରେ ବିଶେଷ କିଛି ଅସୁବିଧା ନଥିଲା। ଗ୍ରାଜୁଆଲି ଯେଉଁ କମ୍ପିଟିସନ୍, ଓପନ୍ ମାର୍କେଟ ଆମ ଭାରତବର୍ଷକୁ ପଶି ଆସିଲା, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଆସିଗଲା, ଯେଉଁଥିରେ ବ୍ୟାଙ୍କ ମାନେ ମଧ୍ୟ ଏ ଲିଜ୍ ହୋଲ୍ଡ ଲ୍ୟାଣ୍ଡରେ ଲୋନ୍ ଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। They didn't take the leasehold land as a better security. They insisted that ତମେ ତାକୁ ଦେଲ ଦେଲ, ତମ ଘରେ ଯାହା ଲ୍ୟାଣ୍ଡ ଅଛି ତାକୁ ବି ଦିଅ। ଯିଏ ଦେଇପାରୁଥିଲା ସେ ଲୋନ୍ ପାଉଥିଲା, ଯିଏ ନ ଦେଇପାରୁଥିଲା। ସୋ ଫ୍ରି ହୋଲ୍ଡ ହେଇଗଲେ ପ୍ରଥମ ହେବ free flow of credit to MSME. ଗଭର୍ଣ୍ଣମେଣ୍ଟରେ ଆମେ MSME ମିନିଷ୍ଟରଙ୍କ ସହ ଆଲୋଚନା କରିଛୁ, ରେଭିନ୍ୟୁ ମିନିଷ୍ଟରଙ୍କ ସହ ଆଲୋଚନା କରିଛୁ, ଫାଇନାନ୍ସ ସେକ୍ରେଟାରୀଙ୍କ ସହ ଆଲୋଚନା କରିଛୁ ଏବଂ ଚିଫ୍ ମିନିଷ୍ଟରଙ୍କ ଅଫିସର କିଛି ସେକ୍ରେଟାରୀଙ୍କ ମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛୁ। ସବୁଆଡ଼ୁ ଆମେ ଫେଭରେବୁଲ୍ ସଜେସନ୍ ପାଇଛୁ। ତେବେ mostly the decision will be taken by CM. ସେଥିପାଇଁ CMକୁ ଆମେ 24 ତାରିଖ ଦିନ ଦେଖା କରିଥିଲୁ ଏବଂ CM ଆମକୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସହାନୁଭୂତିର ସହ ଏହାକୁ ବିଚାର କରିବେ।
ତ ସେଇଟା ଗୋଟେ ସିଙ୍ଗିଲ୍ ଡିମାଣ୍ଡ। ଆଉ ଆମେ କହୁନୁ କି ଏଟାକୁ ଇମିଡ଼ିଏଟ୍ ଯେଉଁମାନଙ୍କୁ ସାଙ୍ଗେ ସାଙ୍ଗେ ଆଲର୍ଟ ହେଉଛି ସେମାନଙ୍କୁ ସାଙ୍ଗେ ସାଙ୍ଗେ କରିଦିଆଯାଉ। ଯେଉଁମାନେ ମିନିମମ୍ 5ରୁ 10 ବର୍ଷ ବିଜନେସ୍ ସକ୍ସେସଫୁଲି ରନ୍ କରୁଛନ୍ତି, ସେଇମାନଙ୍କର ହିଁ କେବଳ ଫ୍ରି ହୋଲ୍ଡ କରିଦିଆଯାଉ ୱିଥ୍ ସର୍ଟନ୍ ପ୍ରିମିୟମ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଏଗ୍ରି କରିବେ, ସେଇ ହିସାବରେ ସେଟା କରାଯିବ।